ଛୋଟିଆ ଖଣ୍ଡେ ଅଦା ଇଏ କରିବା ନା, ଏମିତି କରିବା।
କ'ଣ କହୁଛ କାଲି କାଲି?
ଆମେ ଯେହେତୁ 2 ଜଣ ଲୋକ, ଆଠୁ ଅଳ୍ପ ଅଦା ପଡ଼ିବ। ଏବେ ପଡ଼ିଲା ତେଲ। ଏବେ ପଡ଼ିଲା ପଞ୍ଚ ଫୁଟଣ। ଏବେ ପଡ଼ିଲା ଅଦା। ଏବେ ପଡ଼ିଲା ଟମାଟୋ। ସେଇ ବୁଟରେ ସିଝା ହେଇଥିଲା ନାଇଁ କି? ସିଝା ହେଇଥିଲା ନା? ଅଦାର ଅଧ ମିନିଟ୍ ପଡ଼ିଲେ ପରେ ଟମାଟୋ ପଡ଼ିଲା। ଅଦା ଅଧ ମିନିଟ୍ ପଡ଼ିବ। ଏବେ ପଡ଼ିଲା ଟିକେ କଲର୍ ଲଙ୍କା ଗୁଣ୍ଡ। ଏବେ ପଡ଼ିଲା ଟିକେ କରି ପାଉଡ଼ର। ତାର ଗୋଟେ ମିନିଟ୍ ଦେଢ଼ ମିନିଟ୍ ପରେ ପଡ଼ିଲା, ଗୋଟେ ଦେଢ଼ ମିନିଟ୍ ପରେ। ଆଉ ଏଇଟା ବୁଟ ଯାଇ ଆଉ ବୋଇତାଳୁ ଖଣ୍ଡେ ସିଝା ହେଇଥିଲା, ଛୋଟିଆ ଖଣ୍ଡେ ବୋଇତାଳୁ। ଛଅଟା ପାଖାପାଖି ସିଟି ନା ମାମା?
ହଁ, ସେ ଆଉ ଟିକେ ଗୋଟେ
ଛଅଟା ସିଟି ମାରିବ ପ୍ରେସରରେ। ଏବେ ପଡ଼ିଲା ଅଦାର ଦେଢ଼ ମିନିଟ୍ ପରେ ପଡ଼ିଲା। ମାମାଙ୍କ ହାତ ତିଆରି କ'ଣ ଏଇଟା? ବୁଟ ଆଳୁ ତରକାରୀ। ଆଳୁ ପଡ଼େ ନା ତ ଆମର ଯେହେତୁ ଆମର ପଡ଼େ ନା, ଡାଇବେଟିସ୍ ପାଇଁ ନା।
ହଁ, ପକାଇ ମୁଁ ପକାଇନି। ମୁଁ ପକାଇନି ଆଉ।
ହଁ।
ନହେଲେ ଆଳୁ ପଡ଼ିବନି।
ଇଏ କେତେ ମିନିଟ୍ ପରେ ମାମା ବାହାରିବ?
ଏଇ ଫୁଟିଗଲା ପରେ।
ସଇଲା, ଫୁଟିଗଲା ପରେ ସଇଲା। ଆଉ କିଛି ମସଲା ପଡ଼ିବ? ଗରମ ମସଲା?
ନା।
କିଛି ପଡ଼ିବନି? ଆରେ କିଛି ଗରମ ଫରମ ମସଲା ପଡ଼େ ନା? ହଉ।
ତେଜପତ୍ର ବି ଟିକେ ଗୋଟେ ପକେଇଦେଲେ, ପକେଇନି।
ତେଜପତ୍ର ଗୋଟେ ପକେଇଥିଲେ ବି ହେଇଥାନ୍ତା।
ତା ଦେହରେ ଟିକେ
ଆଉ ଟିକେ ସିଝି ଯାଇଥିଲେ ହେଇନଥାନ୍ତା ନା?
ଟିକେ ହେଇଥିବ, ଚଳିବ।
ଆମର ଦି ମୁଠାରେ ହେଇଯିବ।
ଦି ମୁଠା, ତିନି ମୁଠା, ସେଟା ବେଶୀ ପକେଇଲେ ବେଶୀ
2-3 ମୁଠାରେ ହେଇଯିବ।
ଆଉ ଏଇ ତ
ଏମିତି ଫୁଟିଗଲା ପରେ ହେଇଗଲା।
ହଁ, ବସିଗଲି ଯାଇ, ମୁଁ ଟିକେ ମରୁ ପାଣିଟା।
ହଁ, ଆଚ୍ଛା, କେତେ 3 ମିନିଟ୍ ହେଇଛି ଅଦା ପଡ଼ିବା ପରେ। ଫୁଟି ରୋଷେଇ ଏବେ ସରିଗଲା। 3 ମିନିଟ୍ରେ ହେଇ ସରିଗଲା ବୁଟ ତରକାରୀ।